ମନ୍ଦିର ଅଛି, ସେଠୁ ବ୍ରହ୍ମ ଚୋରି ହେଇ ସେଠି ଯାଇକି ଲାଗିଛି ବୋଲି ଗୋଟେ ଅଭିଯୋଗ ଅଛି।
ବ୍ରହ୍ମ କେହି ଛୁଇଁ ପାରିବେନି। ଯଦି ଏ ଗୁଜବ କିଏ କରୁଥାଏ,
ଦାରୁ ଚୋରି ହେଇଛି ବ୍ରହ୍ମ ଦାରୁ।
ବ୍ରହ୍ମ କଥା ଯୋଉ କହିଲେ କେହି ଚୋରି କରିପାରିବେନି। ବ୍ରହ୍ମ ଜଗନ୍ନାଥଙ୍କ ଦେହରେ ଲାଗିଛି। ଯେତେବେଳେ ନବକଳେବର ହୁଏ, ବ୍ରହ୍ମ ବସାଇବା ପାଇଁ ସ୍ୱତନ୍ତ୍ର ସେବାୟତ ଅଛନ୍ତି, ବ୍ରହ୍ମ ଲଗାନ୍ତି, ଅନ୍ୟ କେହି ଦେଖି ନାହାନ୍ତି ବ୍ରହ୍ମ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ଦାରୁ, ମୁଁ ଆପଣମାନଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ମମତା ବାନାର୍ଜୀ ଦିବା ସ୍ୱପ୍ନ ଦେଖୁଛ ତମେ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ହେଇଯାଇ ତମେ ଭାବୁଛ ବୋଧେ ପୃଥିବୀର ଡାଇରେକ୍ଟର, ତମେ ଗୋଟେ ପୃଥିବୀର ନେତା। ଟ୍ରମ୍ପ ଏବଂ ରଷିଆଠୁ ବଳି ଯାଇଛ ତମେ, ଗର୍ବରେ ଫାଟି ଯାଉଛ ତମେ। ଚାଇନା ତମେ ଯୋଉ ଧାମ ଜଗନ୍ନାଥଙ୍କର ଚାରି ଧାମରୁ ଧାମ ପୁରୀ, ସେ ଧାମକୁ ତମେ ଉଠେଇଦବ? ଏତେ କଲିଜା ତମର, ଏତେ ପତିଆରା ତମର। ଇଏ ଜଗନ୍ନାଥଙ୍କ ଧାମ, ସ୍ୱୟଂ ଜଗନ୍ନାଥ ଦଣ୍ଡାୟମାନ ମନ୍ଦିର ଭିତରେ ସମୁଦ୍ର ଘେରି ଯାଇଛି। ମନ୍ଦିର ସାରା ବିଶ୍ୱରେ ହେଲାଣି, ଆରବ କଣ୍ଟ୍ରିରେ, ୟୁରୋପ କଣ୍ଟ୍ରିରେ, ଆଫ୍ରିକା କଣ୍ଟ୍ରିରେ, ଏସିଆ ଚାରିଆଡ଼େ। ମୁଁ ବି ଦେଖିକି ଆସିଛି ଅନ୍ୟ ଦେଶରେ, ସେଥିରେ ଆପତ୍ତି ନାହିଁ। ତମେ ଯୋଉ ମୂର୍ତ୍ତି ବସେଇଛ, ପଥର ମୂର୍ତ୍ତି ବସିବା କଥା ନୁହଁ। ଦାରୁ, ଲିମ୍ବ କାଠରେ ଦାରୁ ବସିବା କଥା।
ପୁରୀର ସେବାୟତ କହୁଛନ୍ତି ମୁଁ ଲିମ୍ବ କଟା ଦାରୁ ନେଇ ସେଠି ବସେଇଲି ବୋଲି। କୋଉଠୁ ଗଲା ଦାରୁ?
ଇନକ୍ୱାରି ଆରମ୍ଭ ହେଇଗଲାଣି।
କାଲି ତାଙ୍କୁ 2 ଘଣ୍ଟା ଜେରା କଲେ ସରକାର।
କାଲି ତାଙ୍କୁ 2 ଘଣ୍ଟା ଜେରା କରାହେଇଛି।
କିଏ ପରମିସନ ଦେଲା?
ତମକୁ କିଏ ପରମିସନ ଦେଲା, କିଏ ନେଲା, କିଏ ନେଇଛ କୁହ?
ଦାରୁ ଘର ଚାବି ଖୋଲିଲା କି?
ଦାରୁ ତମେ କେମିତି ନେଲ, କେମିତି ପହଞ୍ଚେଇଛ ବୋଲି କହୁଛ? ଏଗୁଡ଼ା ପବନା କଥା, ମିଥ୍ୟା, ସେଭଳି କିଛି ହେଇନି।
ପଇସା ଲୋଭରେ ଯାଇଥିଲେ,
ଲୋଭରେ ଯାଇଥିଲେ ଦର୍ଶନ କରିବା ପାଇଁ, ଆଉ ଯେମିତି ଦେଖିଦେଲେ ପଥରରେ ମୂର୍ତ୍ତି, ସେଇଠୁ ପଛ ଘୁଞ୍ଚା ଦେଇକି ଆସିଛନ୍ତି।
ପଇସା ପାଇଁ, ପଇସା ଲୋଭରେ ବି ଯାଇଛନ୍ତି।
ତେଣୁ ଦଇତାପତି ମାନେ ଫେରି ଆସିଛନ୍ତି। କେହି ନେଇନାହାନ୍ତି ଦାରୁ, କେହି ନେଇନାହାନ୍ତି ବ୍ରହ୍ମ, କେହି ସେଠୁ ଚେଞ୍ଜ କରିପାରିବେନି। ପୁରୀ ଧାମ
ମମତା କହୁଛି ବଙ୍ଗାଳୀ ଯିବେନି ପୁରୀ ଆଉ ଏଇଠି ରହିବେ।
ବଙ୍ଗାଳୀ ସମସ୍ତେ ଯିବେ। ବଙ୍ଗାଳୀଙ୍କର ଭାଇ ଭଉଣୀମାନଙ୍କର ଦେବତା ହେଲେ ଜଗନ୍ନାଥ, ସେ ନିଶ୍ଚୟ ଯିବେ। ତାକୁ ମମତା ରଖିପାରିବନି। ନିଜେ ମମତା ମୁଁ ଦେଖିବାରେ 30 ଥର ଖଣ୍ଡେ ଆସି ଗୋଡ଼ ତଳେ ପଡ଼ିକି ଯାଇଛି, ମୁଖ୍ୟମନ୍ତ୍ରୀ ହେଇଛି। ତୁ ଆଜି ଯୋଉ ପାପ କଲାଣି, ପଥରରେ ପୂଜା କଲାଣି, କହୁଛି ଜଗନ୍ନାଥ ଧାମ ଉଠେଇଦେବି, ସେ ବିଦାୟ ହେଲାଣି। ଖାଲି ଭୋଟ ହେଲେ ଦେଖିବ, ସମୟକୁ ଅପେକ୍ଷା କର।
ନବୀନ କାହିଁ ମୁହଁ ଖୋଲୁନାହାନ୍ତି ଏ ବିଷୟରେ?
ଇଏ
ନବୀନ ପଟ୍ଟନାୟକ କାହିଁ ମୁହଁ ଖୋଲୁନାହାନ୍ତି?
ସେ କ'ଣ ଖୋଲିବେ? କାହିଁ ତାଙ୍କର କ'ଣ ଅଛି? ତ ମୋହନ ମାଝୀ ଖୋଲି ପାରୁନ, ସେ ତ ପାୱାରରେ ମୋହନ ମାଝୀ।
ତାଙ୍କ ଭଉଣୀ ବହୁତ ନବୀନ ପଟ୍ଟନାୟକ କହିଲେ ମୋ ଭଉଣୀ।
ମୋହନ ମାଝୀ ତ ତାଙ୍କର ମୁଖ୍ୟମନ୍ତ୍ରୀ, ସେ ପାର୍ଟି ଖୋଲି ପାରୁନାହାନ୍ତି, ସେ ଅପୋଜିସନ ଲିଡର କାହିଁ ଖୋଲିବ? ଆମେ ଖୋଲିବୁ।
ବିଜେପି ଅଭିଯୋଗ କରୁଛି ଯେ ଯୋଉ ଦାରୁ ଚୋରି ହେଇଛି ନବୀନ ପଟ୍ଟନାୟକ ଇଏରେ ଚୋରି ହେଇଛି।
ସେ ବିଜେପି ନାଟକ କରୁଛି। ନବୀନ ପଟ୍ଟନାୟକ କାମ ନଥିଲା, ଏଇ କାମ କରିବ, ଏଇ ଚୋରି କରିକି ନେଇକି ଦାରୁ ଦବ। ଏଗୁଡ଼ା ଖାଲି ବେକାର ଷ୍ଟକ୍।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି।
ଏଇନା ଆଇନ ଶୃଙ୍ଖଳା ଖତମ। ଆଜି ଦେଖ 4ଟା ମର୍ଡର ଦେଖ, ଗୋଟେ ଲୋକ ତା ବୋଉକୁ ରେପ୍ କରିଛି, ତା ଝିଅକୁ ରେପ୍ କରିଛି।
କାଲି ବରଗଡ଼
ଏଗୁଡ଼ା କଣ କଥା? ହାରାହାରି 170କୁ ଗଲାଣି କୁଆଁରିଆ ଝିଅ ପ୍ରେଗନେଣ୍ଟ ହଷ୍ଟେଲରେ।
କାଲି ଯୋଉ ଝିଅ ମାକୁ ରେପ୍ ପରେ
ଏଗୁଡ଼ା କଥା? ରେପ୍ କରି ମର୍ଡର ହେଲା 370ଟା ମୋହନ ମାଝୀଙ୍କ ସମୟରେ। ଆଇନ ଶୃଙ୍ଖଳା ନାହିଁ। ଭୁବନେଶ୍ୱର ତ ପ୍ରତିଦିନ ମର୍ଡର, ଡକାୟତ, ଚୋରି। ଗୋଟେ ଡିସିପି ଆସିଛି, ବଢ଼ିଆ ଡିସିପି, ଚାରିଆଡ଼େ ବୁଲି ରେଡ୍ ଫେଡ୍ କରି ଟିକେ ଭୟ କରେଇଲାଣି।
ଆଇନ ମନ୍ତ୍ରୀ।
ଆଇନ ପତ୍ର କଡ଼ା ଲୋକ, ବଢ଼ିଆ ଲୋକ।
ତ ସବୁଦିନ ହଉଛି ଆଉ କଣ କଡ଼ା।
ଆରେ ହବ, ତାକୁ ତ ଫେର ରୋକିବା।
କୂଳକୁ ନୁହଁ, କୋଉ କୂଳକୁ ନୁହଁ।
ଆଉ ଯଦି ନ ରଖିବା ଆହୁରି ସାରଣ ମେଲା ହେଇଯିବ, ଘର ଘର ପଶିଯିବେ ଲୋକ। ଫେର ଚେକ୍ କରିବା। ଆମେ ନାଗରିକ କାମ କ'ଣ? ଆମେ ନାଗରିକ ଜଳକା ହେଇ ଠିଆ ହେବା? ଆମ ଆଗରେ ଗୋଟେ ଲୋକ ରେପ୍ କରିବ, ଆମ ଆଗରେ ଗୋଟେ ଲୋକ ମର୍ଡର କରିବ, ଏ ଜନସାଧାରଣ ଆମେ କା ପୁରୁଷ ହେଇଯିବା? ଅଞ୍ଚଳବାସୀ କା ପୁରୁଷ ହେଇଯିବା? ଗ୍ରାମବାସୀ କା ପୁରୁଷ ହେଇଯିବା? ଆମ ମହାନ ଓଡ଼ିଶା ଉତ୍କଳ, ଆମ ଜଗନ୍ନାଥଙ୍କ ରାଜ୍ୟ, ଆମ ଦେଶ ମହାନ ହିମାଳୟରୁ କନ୍ୟାକୁମାରୀ, ଆମେ କା ପୁରୁଷ ହେଇଯିବା? ଆମେ ଅନ୍ୟ ଲୋକକୁ ସୁଯୋଗ ଦେବା ଆମ ଗାଁରେ ଆସି ରେପ୍ କରେ, ମର୍ଡର କରେ? ଖାଲି ପୁଲିସ କି ପୁଲିସ? ଆଗେ ଯେମିତି ଆମର ଥିଲେ ଗ୍ରାମ ରକ୍ଷକ, ଗାଁର ଭାଇମାନେ ଭଉଣୀମାନେ, ସେମିତି ବାହାରିକି ଏ ଆଇନ ଶୃଙ୍ଖଳାକୁ ଆମେ ହାତକୁ ନେବାକୁ ପଡ଼ିବ, ତାହେଲେ ଭଲ ହବ।
ବିଜେଡି କହୁଛି ଯେ ଆଇନ ମନ୍ତ୍ରୀ ହଉଛନ୍ତି ଲ ପାଠରେ, ସେ ସେଇଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛନ୍ତି।
ଗୋଟେ ମୋହନ ମାଝୀଙ୍କର
ମୁଁ କହିପାରିବିନି, କିନ୍ତୁ ଲ ମିନିଷ୍ଟର ଯେଉଁ ଷ୍ଟେପ୍ ନେଉଛି ବଢ଼ିଆ ନେଉଛି, ମୁଁ ଦେଖୁଛି। ଇମିଡ଼ିଏଟ୍ ଏ ଯେଉଁ ଦାରୁ ଚୋରି ଉପରେ, ଦିଘା ଉପରେ, ମମତା ବାନାର୍ଜୀ ଷ୍ଟେଟମେଣ୍ଟ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଇଛି। ଇନକ୍ୱାରି ହେଲାଣି, ଦୈତାପତିକି ଜେରା କରାଗଲାଣି 4 ଘଣ୍ଟା 5 ଘଣ୍ଟା।
କିଛି ମୁହଁ ଖୋଲୁନାହାନ୍ତି, ଦଇତାପତି ମୁହଁ ଖୋଲୁନାହାନ୍ତି।
ମୁହଁ ଖୋଲିବେ କେମିତି? ତାଙ୍କରି ଦେବତା ଜଗତନାଥ ଜଗନ୍ନାଥଙ୍କୁ ବଦନାମ କରିବାରେ ସେବାୟତଙ୍କର ହାତ, ଏଗୁଡ଼ାକ ମୁହଁ କ'ଣ ଖୋଲିବେ?
ସେମାନେ କାହିଁକି କହୁଛନ୍ତି ଜଗନ୍ନାଥ
ହଁ, ସେଠି ସେ ଗୋଟେ ମୂର୍ତ୍ତି କରି, ଯୋଉ ମୂର୍ତ୍ତି ଦାରୁରେ ମୂର୍ତ୍ତି ହବା କଥା ଜଗନ୍ନାଥ ପଥରରେ କରି ଦିଘାକୁ କହୁଛି ଜଗନ୍ନାଥ ପୁରୀ କରିବି।
ଧାମ କରିବେ?
ହଁ, ଏମିତି ଶକ୍ତି ମମତା ବାନାର୍ଜୀ ଦୌଡ଼ି ଦୌଡ଼ି ଜଗନ୍ନାଥ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲୁ, ଗଲା। ଯୋଉଦିନ ଭୋଟ ହବ ତୁ ଗଲୁ, ସେଇ ଜଗନ୍ନାଥ ନେଇଯିବେ। ତୁ ଜଗନ୍ନାଥକୁ ଖେଳନା କରିଛୁ, ଜଗନ୍ନାଥକୁ ଥଟ୍ଟା କରୁଛୁ, କହୁଛୁ କ'ଣ ନା ପୁରୀ ଧାମ ନେଇଯିବି ଦିଘା। ଏମିତି ନେଲା ବାଲା, ଏମିତି ତୁ ବଙ୍ଗାଳୀ ଭାଇ ଭଉଣୀକୁ ରୋକିଦେବୁ, ପୁରୀ ଆସିବେନି ଦର୍ଶନ କରିବାକୁ? ସେ ଅଲାଜୁକ ଷ୍ଟେଟମେଣ୍ଟ।
ଆଗରୁ କହିଲା ରସଗୋଲା ମୋ,
ଇଏ ବିଦା ରସଗୋଲା ଓ ଓଡ଼ିଶାର ଜଗନ୍ନାଥଙ୍କର।
ଏବେ କହିଲା ପୁରୀ ମୋର।
ଶୁଣିଥା ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ରସଗୋଲାର ଜନ୍ମ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ରଥରେ ଯାଆନ୍ତି, ବାହୁଡ଼ାରେ ଫେରନ୍ତି।
ଆଉ ଗୋଟେ ଇନକ୍ୱାରିର ରେଜଲ୍ଟ କିଛି ଆସୁନି।
ଫେରିଲା ପରେ ଅଶାନ୍ତି ହନ୍ତି କିଏ? ଲକ୍ଷ୍ମୀ। ତମେ ନେଇକି ଗଲ ଭଉଣୀକି, ମତେ ନେଲନି, ଉତ୍ପାତ କରନ୍ତି।
ଆଉ ଗୋଟେ ପ୍ରଶ୍ନ।
ସେଇ ସମୟରେ ଜଗନ୍ନାଥ ରସଗୋଲା ଆଣି ଲକ୍ଷ୍ମୀ ଖୁଆଇ ସନ୍ତୁଷ୍ଟ କରିଥିଲେ। ତେଣୁ ପୁରୀରୁ ରସଗୋଲା ଆରମ୍ଭ, ଜଗନ୍ନାଥଙ୍କଠୁ ରସଗୋଲା ଆରମ୍ଭ, ଓଡ଼ିଶାରୁ ରସଗୋଲା ଆରମ୍ଭ। ଏ ମମତା ବାନାର୍ଜୀ ଖାଲି ବେଲୁନ ଭଳିଆ ଫୁଲି ଯାଉଛେ, ଫାଟିଯିବୁ ଡୋ।
ସୁରାଇ ମୋହନ ମାଝୀ।